ତ ନମସ୍କାର ଆଜ୍ଞା, ଆମେ ଆଜି ପହଞ୍ଚିଛୁ ଆମର ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକର ସୁକଲପୁରର ମନ୍ଦିର ଡଙ୍ଗର ପାଖେ, ଯେନ୍ଟାକି ମା ଆମର ମୁଙ୍ଗେଇ ଡଙ୍ଗର ସାଙ୍ଗେ ଅଛେ। ଆଉ ଇଆଡ଼େ ଡୁରକାମୁଣ୍ଡା ଅଛେ, ଆଉ ଇଆଡ଼େ ଆମର ମୁଡ଼ା ଗାଁ ଅଛେ। ସେ ମଝିର ଜଙ୍ଗଲ ପାଖେ ଆଜି 13ଟା ବଳଦକେ ଗିଆ ବଳଦ ମିଶିକରି ବୀଜ ମାରିଛେ, ଯେନ୍ଟାକି ବଜ୍ରଘାତ ହେଇଛେ। ତ ଆଜି କାଣା ହେଇଛେ, ସେ କେନ୍ତା ଆସିଥିଲା, କେନ୍ତା ଏ ବଳଦ ଚରଉଥିଲେ, କେନେ ଚରଉଥିଲେ, କେନ୍ତା କରି ଚରଉଥିଲେ, ଆଉ କେନ୍ତା ବୀଜ ମାରଲା, ଲୋକମାନକେ ଭଲେ ନେଇ ମାରି ଦେଇଛେ। ତ ତାର ଲାଗି ସେ ଆଜ୍ଞା ମାନେ ପାଖକେ ଆମେ ପହଞ୍ଚିଛୁ, ସେମାନେ ସଙ୍ଗେ ଆମେ କଥା ହେମୁ। ତ ଆର୍ ଗୋଟେ କଥା କହମି, ଇନ ଭଗବାନ ତ କେତେବେଲେ କାକେ ନି ଯାସି ଆମେ ବି ଜାଣି ନେଇ ପାରୁ। ବିଜଲି ଯେନ୍ଟାକି ମରବାରଟା ସୁନିଶ୍ଚିତ, ଏଜ୍ ନି ହେଲେ କାଲକେ ଆମେ ଯେବେ ବି ମରମୁ ଏଖା। ତ ଏନ୍ତା ବି ମରଣ ହେସି ଆମେ ବି ନି ଜାନିପାରି, ଯେନ୍କି ଏକା ସଙ୍ଗେ 13 ପଟ ବଳଦକେ ବୀଜ ମାରି ଦେଇଛେ, ବଜ୍ରଘାତ ହେଇଯାଇଛେ। ତ ସେ ଆଜ୍ଞା ମାନେ ତାଙ୍କର ବଳଦ ପାଖକେ ପହଞ୍ଚିଛନ୍, ଆମେ ସେମାନକେ ଯୋଉ ତାଙ୍କର ପ୍ରତିକ୍ରିୟା ନେମା, କାଣା ହେଲା, କେନ୍ତା କରୁଥିଲେ ବୀଜ ମାରଲାର, ଇ ଯେନ୍ ବଳଦ ମାନର ଇନ୍ସୁରାନ୍ସ ହେଇଛେ କି ନି, କି କାଣା ହେଇଛେ, ତାଙ୍କର ଗୋଟେ ଚାଷୀ ବଳଦର କେନ୍ତା କରି ଖର୍ଚ୍ଚା କରସନ୍, ଘେନସନ୍, କେତେ ମେହନତ ଲାଗ୍ସି, ବଳଦ ଥିଲେ କେନ୍ତା ଲାଗ୍ସି, ଚାଷ କେନ୍ତା କରସନ୍। ତ ଇଥିର୍ ଲାଗି ଆମର ଚାଷୀ ସେମାନେ ଆମକେ ଦାନା ଯୋଗଉଛନ୍, ଆମର ସମସ୍ତକେ ଦାନା ଯୋଗଉଛନ୍, ଆମକେ ଖାଇବାକେ ମୁଠେ ଦଉଛନ୍। ଚାଷୀମାନେ ତାଙ୍କର ସେ ବଳଦର ବହୁତ ମେହନତ ଅଛେ, ଆଉ ହେନ ବହୁତ ତାଙ୍କର ଭୂମିକା ରହସି ବଳଦର। ତ ତାର ଲାଗି ସେ ବଳଦ ଲାଗି ଆମେ କିଛି କର୍ମା, ସେ ଆଜ୍ଞା ମାନକେ ଟିକେ ପଚରାମା, ତାଙ୍କର ପ୍ରତିକ୍ରିୟା ରଖମା, କାଣା କଲେ କେନ୍ତା ହେଲା, ଆଉ ସରକାର ତାଙ୍କେ କେନ୍ତା ସହଯୋଗ କରବେ ସେଟା ପଚରାମା। ସେ ଟିକେ ଆସୁନ୍, ଆମେ ଦେଖାମା, ଆମର କ୍ୟାମେରା ମ୍ୟାନ୍ ଭାଇକେ ଟିକେ ସହଯୋଗ କରବେ। ଦାଦା, ତମର ନାଁ କାଣା କି?
ହଁ। ସଦନ ମାଝୀ।
ତ ଏଇଟା କାଣା ହେଇଥିଲା, କେନ୍ତା କରିଥିଲା, ଏଇଲର ଘଟଣା କହନ୍ ଟିକେ।
ବର୍ଷା ହଉ ହଉ ଗିଆ ବୁଲି ଇଆଡ଼େ ସିଆଡ଼େ ହଉଥାଉ, ଆମେ ଆସୁ ଆସୁ ଫିରୁ ଫିରୁ ଗଛ ତଲକେ ଗାଈ ମନେ ପଳେଇ ଆସିଲା, ଲାଗିଗଲା।
ଓହୋ ହଁ, ଏଇଟା ବେଲେ କେନ୍ କେତେ ଲୋକ ଥିଲ ଇନ?
ଇନ ଆମେ ଥିଲୁ 4-5 ଜଣ ଥିଲୁ ଆଜ୍ଞା, ଆର ଅଧେ ଲୋକ ଖାଇକି ଥିଲେ।
ଆଉ କେତେଟା ବଳଦ ଥିଲା ଏଇଟା?
ଏଇଟା 13 ପଟ ଅଛି।
ଆଉ ଇନ୍ସୁରାନ୍ସ କରେଇଛନ୍ କି ନାଇନ?
ଇନ୍ସୁରାନ୍ସ କରାହେଇছে।
ତ ଇନକେ ଆମର ଯେନ୍ ଭେଟନେରୀ ଆଜ୍ଞା ମାନେ, ଯେନ୍ ଆମର ପଶୁ ଚିକିତ୍ସକ ଆଜ୍ଞା ମାନେ ପହଞ୍ଚନ୍ ଲାଗିନି ପହଞ୍ଚବାର?
ପହଞ୍ଚଲେ ନା।
ପହଞ୍ଚଲେ ତ? କାଣା କହୁଛନ୍ ସେମାନେ?
ହଁ, ପହଞ୍ଚଲେ। ସେମାନେ ବି ଫଟୋ ନଉଛନ୍ ଆରୁ ଇନକ୍ୱାରି ଲେଖୁଛନ୍ ନା ଗାଁ।
ସରକାର କେ କାଣା ମାଗୁଛନ୍ ଏଇଟା?
ସରକାର କେ ଆମର କ୍ଷତିପୂରଣ ଦିଅ, କେନ୍ତା କରି ହଲ ଜୋତମୁ, କାଣା କରମୁ, ଚାଷ କେନ୍ତା କରି କମାମୁ, ଆମେ ଚାଷୀ ଲୋକ କେନ୍ ପଇସା ପାଇମୁ?
ଆଜ୍ଞା।
ଗଭର୍ଣ୍ଣମେଣ୍ଟରୁ ଯେନ୍ ସୁବିଧା ହେଲବା ବେଲେ କିଣାକୁଣି କରି କରି ଆର୍ ସୁବିଧା କରମୁ।
ହଁ, ବହୁତ ବହୁତ ଧନ୍ୟବାଦ। ତ ଆଉ ଜଣେ ଆଜ୍ଞା ଅଛନ୍, ସେ ଆଜ୍ଞାକେ ପଚରାମା। ଆସନ୍, ବଳଦ କେ ଟିକେ ଦେଖେଇ ଦିଅନ୍। ଦେଖ ଭାଇ, ଇ ବଳଦ ମାନେ ଏଡ଼େ ବଡ଼ ବଡ଼ଟା ମହାରଥୀ। ଆଉ ଏ କାନ କେ ଟିକେ ଦେଖାଉନ୍, କି ପାଖେ ଟିକେ ଆନନ୍, ପାଖେ କ୍ୟାମେରା ଟିକେ ଦେଖାଉନ୍ ତ ଆଜ୍ଞା। ଏ ଦେଖନ୍, ଏଇଟା ଇନ୍ସୁରାନ୍ସ ବି କରା ହେଇଛେ ଇନ। ତ ଏଥିର୍ ଲାଗି ସରକାର ସହଯୋଗ କରବେ ସିଓର 100%। ତ ଆମେ ଗୋଟେ କଥା କର୍ମା କି ସେ ଭାଇକେ ଟିକେ ପଚରାମା। ତ ତମର ପରିଚୟ ଦେଇକରି କହନ୍ ବାବା।
ମୋ ନାଁ ତୁଲାରାମ ମାଝୀ।
କାଣା ବୋଲେ?
ତୁଲାରାମ ମାଝୀ।
ତୁଲାରାମ ମାଝୀ। ତ ଏଇଟା କାଁଟା ହେଇଛେ, କେନ୍ତା ହେଲା ଏଇଟା?
ଗୋରୁଟା ଆଜ୍ଞା ଚରଉ ଚରଉ ହେନ୍ତି ଥିଲେ, ମାଇକିନା ମାନେ ଅଧେ ବି ଥିଲେ। ହେନ୍ତି ବି ଚରଉ ଚରେଇଲେ ବି ଦୁଇ ଲୋକ ତିନି ଲୋକ ଥିଲେ।
ହଁ।
ପିଲାମାନେ ମାନେ ଭାଗଲା କେ ତାକେ ଅଂଶୁଘାତ ହେଇଗଲା।
ଏବେ ବୀଜ ମାରିଛେ ନାଇଁ କି, ବଜ୍ରପାତ ହେଇଛେ।
ମୁଙ୍ଗେ ଖୋଲିଲେ।
ହଁ, ଏଇଟା ମୁଙ୍ଗେଇ ଖୋଲ ଜାଗା ନାଇଁ କି?
ମୁଙ୍ଗେ ଖୋଲ ଜାଗା।
ତ ଇନର ଇନ୍ସୁରାନ୍ସ ମାନେ ହେଇଛେ ବୋଲଛନ୍ କି ଆଜ୍ଞା ମାନେ ନେଇ ହେଇଛି ବୋଲଛନ୍?
ଇନ୍ସୁରାନ୍ସ ନେଇ କରବାର ଆଜ୍ଞା ଅଧା ଲୋକ।
ଆଚ୍ଛା, ଯେତେଟା ଲୋକର ହେଇଛେ କାର୍ଡଟା ହେଇଛେ ନାଇଁ କି? ତ ଆମେ ସିଧାସଳଖ ତ ଦେଖନ୍, ଆମେ ସିଧାସଳଖ ଆମର ଆଜ୍ଞା ଜଣେ ବି ଅଛନ୍, ଆମର ଯେନ୍ଟା କି ଭେଟେନାରୀ ଅଫିସରୁ ଆସିଛନ୍, ସେ ଆଜ୍ଞାକେ ବି ପଚରାମା କାଣା ହେଇଛେ। ଆଜ୍ଞା ସାର୍, ଟିକେ ଆସୁନ୍, ଆପଣକେ ଟିକେ ପଚରାମା, ଆପଣଙ୍କର ପରିଚୟ ଦେଇକରି କହୁନ୍ କି ଇତେ ଆକ୍ଚୁଆଲି କାଣା ସରକାର କ୍ଷତିପୂରଣ ଦେବା ଆଉ କାଣା। ଇବାର ଟିକେ ଆସୁନ୍, ତ କ୍ଷତିପୂରଣ ଦେବା ଇଆଡ଼େ ପାଖେ ଟିକେ ଆସୁନ୍।
ଆମର ଯେନ୍ ଡିପାର୍ଟମେଣ୍ଟରୁ ଆମର କାମ ଆମେ କରିଦେଇଛୁ।
ଆଜ୍ଞା।
ଗଭର୍ଣ୍ଣମେଣ୍ଟ ଥ୍ରୁରୁ ଯେନ୍ଟା ମିଲସି, ତାଙ୍କେ ଆପ୍ଲିକେସନ୍ ଫାପ୍ଲିକେସନ୍ ଦେବେ। ସେ ହିସାବରେ ତହସିଲ ଅଫିସ, RI ଅଫିସରୁ ରିପୋର୍ଟ ଯିବା। ଆମର ଅଫିସରୁ ରିପୋର୍ଟ ଦେଲା ପରେ ତାଙ୍କର କ୍ଷତିପୂରଣ ଗଭର୍ଣ୍ଣମେଣ୍ଟ ଯେନ୍ଟା ଅଛେ, ସେଟା ତାଙ୍କେ ଚାଷୀ ଭାଇମାନକେ ଦିଆଯିବା।
ଆଜ୍ଞା, ତ ମୁଇଁ ଗୋଟେ କଥା କହବି, ଇନ ବେଲେ ଇ ଚାଷୀ ଭାଇ ମାନେ ତ ନେଇ ଜାନବାର କିଛି, ଆପଣ ତାଙ୍କେ ଜଣେଇ ଦେଲେ କେନ୍ତା କରବେ କାଣା ବୋଲିକରି ସବୁ ଜଣେଇ ଦେଇଛନ୍ ତ?
ଆମେ ସବୁ ଜଣେଇ ଦେଇଛୁ।
ହଁ, ଆଜ୍ଞା, ସବୁ ଜଣେଇ ଦେଇଛନ୍। ତ ଇତାର ବାବଦରେ କେତେ ଖର୍ଚ୍ଚା ପାତି ମିଲସି କାଣା ଏନ୍ତା ଆପଣ ଜାନିଛନ୍?
ଗଭର୍ଣ୍ଣମେଣ୍ଟର ଯେନ୍ଟା ରୁଲ୍ ଅଛେ, ଏଜ୍ ହିସାବରେ ତାର ଅଛେ।
ଆଜ୍ଞା।
ଯେନ୍ଟା ରେଟ୍ ତ କହି ନାଇଁ ହୁଏ ଆଜ୍ଞା, ଯେନ୍ଟା ଅଛେ।
ହଁ, ଠିକ୍ ଅଛି। ଆଉ ଯେନ୍
ଗଭର୍ଣ୍ଣମେଣ୍ଟର ଯେନ୍ଟା ଅଛେ, ଚାଷୀକେ ନେକେ କ୍ଷତିପୂରଣ ଦିଆହେଇଛି।
ଆଜ୍ଞା, ଆଉ ଯେନ୍ ଗୋଟେ ଗୋଟେ ବଲଦରେ ଯେନ୍ ତାଙ୍କର କାଣା ଖିଲା କି ତାଙ୍କର ସଂକେତ ଦେଇଛନ୍, ହେଟା କାଣା ବୋଲେ? କେତେଟାରେ ଅଛେ, କେତେଟା?
ସର୍ଭେ କଲା ବେଲେ ଯେନ୍ ଟୋକନ ମାନେ ଟ୍ୟାଗିଂ ହେଇଥିଲା, ସେ ଟ୍ୟାଗିଂ ମାନେ ଦିଆହେଇছে।
ଆଜ୍ଞା।
ଆଉ ଇନ୍ସୁରାନ୍ସ ସେଟା ମାନେ ନେଇ ହେବା। ଇନ୍ସୁରାନ୍ସ ହେଇଥିଲେ ସେଟା ଆମ ଡିପାର୍ଟମେଣ୍ଟ ଥ୍ରୁରୁ ଯାଇଥିଲା, ସେଟା ଫେର୍ ତାଙ୍କେ ତହସିଲ ଅଫିସ ପଠା ହେଇଥିଲା, RI ଏଇଟା ରିପୋର୍ଟ କରି କରି ତହସିଲଦାର ଦେଇଥାନ୍ତେ ପଇସା ଆଉ।
ଆଚ୍ଛା, ତ ଆମେ ପ୍ରତିକ୍ରିୟା ନଉଥିଲୁ ଆଜ୍ଞାଙ୍କର। ତ ଏନା ଏଟା ସର୍ଭେ ଲାଗି ଯେନ୍ ଟୋକନଟା ଦେଖେଇଛନ୍, ସେଟା ସର୍ଭେ ଲାଗି ହେଇଛେ। ତ ଇହାଦେ କହମି ମୁଇଁ ଯେନ୍ଟା କି ଦେଖ ବଲଦ ମାନେ ଆଉ ଗୋଟେ ସଚେତନ କର୍ମି ମୁଇଁ ଲୋକମାନକେ, ଯେନ୍ କି ବର୍ଷା ହେଲା ପରେ ବଲଦ ଚରାବାଟା, ଗିଆ ବୁଲ ଚରାବାଟା ତ ସବୁ ଚରେଇ ଆନବେ ଜଙ୍ଗଲକେ ଏଖାଏ, ଆଉ କେନ ଚରାବେ?
ତ ଏନ୍ତା ବି ଦେଖନ୍, ସଚେତନ ଏଟା ହେବାର ଜରୁରୀ ଅଛେ କି ବଲଦ ପାଖେ ଯେନ୍ ବାହାରେ ରହୁଥିଲେ ସେତ୍କି ବେଲେ ଯେନ୍ଟା ବଜ୍ରପାତ ନି ମାରି, ବିଜଲି ନି ମାରି, ତ ଇ ପାଖେ ଗଛ ପାଖେ ଯେତେବେଲେ ଆସିଲା ତ ହେତ୍କି ବେଲେ ବିଜଲି ମାରିଛେ। ତ ଏଥିର୍ ଲାଗି ସବୁ ଆମର ସମସ୍ତଙ୍କୁ ମୁଁ ସଚେତନ କର୍ମି କି ଏନ୍ତା ବିଜଲି ମାରବାର ଅବେ ଦେଖ, ଗଛ ତଲକେ ହେଲା ପରେ ବିଜଲି ମାରିଛେ, ତ ସଚେତନ ହେବାରଟା ନିହାତି ଜରୁରୀ ହେ। ଗଛ ପାଖକେ ଯଦି ବର୍ଷା ହଉଛେ କି ଯଦି ବିଜଲି କଡ଼କଡ଼ୁଛେ ବେଲେ ଗଛ ପାଖକେ ନେଇ ଆବାର କଥା। ଦେଖ, ଇଥି ଯଦି ମାନେ ହେଇଥିତା କି କାଣା ହେଇତା, 13 ଜଣ ଯଦି ମଣିଷ ଇନେ ଲୁକି ଦେଇଥିତେ ବେଲେ ତାଙ୍କର ନିଶ୍ଚୟ ପୁରା ଜୀବନ ଜିଥିତା। ତ ଏଇଟା ବଲଦ ହେ, ଆମର ପଶୁ ହେ, ଏଇଟା ଗୋଟେ ବି ବଡ଼ ଧନ ହେ, ଯେହେତୁ କି ତାର ଲାଗି ଏକା ଆମର ଘରର ଚୁଲ ଦୂରେ ପେସୁଁ, ଆମେ ଚାଷ ବାସ କରସୁଁ। ଭଗବାନ ଆମର ଯେନ୍ଟା କି ସରକାର ଦୁଇ ମୁଠା କମାସି ସରକାର ଲେଖକେ ଯାଉଛେ, ଆମକେ ସେ ଚୁଲକେ ଦଉଛେ ସରକାର। ତ ସେନ୍ତା ଚାଲିଛେ। ବଲଦ ଆମର ଲାଗି ବହୁତ ବଡ଼ ଗୃହପାଳିତ ପଶୁ ହେ। ତ ତାର ଲାଗି ଆମେ ସରକାରକେ ନିବେଦନ କରମୁ ଏଇ ଚାଷୀ ଭାଇମାନକେ ବହୁତ ଜଲ୍ଦି ଇ ଚାଷୀ ଭାଇମାନଙ୍କର ଯେନ୍ ବଲଦଟା କ୍ଷତି ହେଇଛେ, ସେମାନକେ କ୍ଷତିପୂରଣ ମିଲୁ। ତ ଇଥିର ଲାଗି ମୁଇଁ କହମି ସରକାରକେ କି ଚାଷୀ ଭାଇମାନକେ ତୁରନ୍ତ ମିଲୁ, ଆଉ ଯେନ୍ଟା ତାର ବାବଦକେ ଅଛେ ସେଟା ହିଁ ମିଲବାର କଥା ହେ। ତ ଆଉ କିଛି ନାଇଁ କହେ, ଆଉ ଦୁଇ ଚାରି ଭାଇମାନକେ ପଚରାମା, ଯେନ୍ ଇନେ ପାଖେ ଥିଲେ, ଯେନ୍ ଦେଖିଛନ୍, ଚରାଲା ଲୋକ ଭାଇମାନେ କେନ୍ କେନ୍ ଅଛନ୍, ସେମାନକେ ଟିକେ ପଚରାମା, ସେମାନେ ଆଖି ଦେଖୁଥିଲେ କାଣା ହେଇଛେ ଯେ। ଏଇ ଯେନ୍ ଆଜି ଇନେ ବିଜଲି ମାରିଛେ, ତ ନିଜର ପରିଚୟ ଦେଇକରି କହ, ତମେ ଏ ପାଖେ ଥିଲ, ପଲେଇ ଗଲ, ତ ଇ ଯେନ୍ 13 ପଟ ବଲଦକେ ବିଜଲି ମାରଲା, ସରକାରକେ କାଣା କହବ ତମେ? ତମର ନାଁ ପରିଚୟ ଦେଇକରି କହ। ଇନେ କେନ୍ତା ବିଜଲି ମାରଲା, କାଣା ଲେଖିଥିଲ ତମେ?
ନଥିଲ।
ହଁ।
ତାପରେ ଖାନା ଖାଇଗଲୁ।
ହଁ, ତମର ନାଁ କେନା କିଟା? କେନ୍ ଗାଁ ଏଟା? କେନ୍ ବ୍ଲକ? ଆଚ୍ଛା, ତ ଇ ଆମର ପଶୁ ଡକ୍ଟର ଆଜ୍ଞା ମାନେ ଆସିଥିଲେ କେନ୍?
ଆସିଥିଲେ।
କାଣା କହୁଛନ୍ ସେମାନେ?
ସେମାନେ ତ ସବୁ ଫଟୋ ଫୁଟା ନେଇକରି ସରକାରକେ
ହଁ। ଜଣାମୁ ବୋଲୁଛନ୍ ସେମାନେ।
ଜଣାମୁ।
ଆଉ ତମର କେନ୍ଟା କେ ବୋଲି କହୁଛ ତମେ, ଏଇଟା କେନ୍ଟା ମିଲୁ ବୋଲୁଛ ସରକାର?
ସରକାରକେ କାଣା
ହଁ।
ଆମ ନିଷ୍ପତ୍ତି।
କ୍ଷୟକ୍ଷତି ହେଇছে ସେଟା ସରକାରକେ ଦାବି କରମୁ।
ହଁ, ମାଗୁ ତମେ ଅନୁରୋଧ କରୁଛ ଦେବା କାଜେ। Bureau report, OD 24 fast news.